ଲାଲଚାନ୍ଦ ଗ୍ରୁପ ଖୁବ୍ ଶୀଘ୍ର ତିଆରି କରିବାକୁ ଯାଉଛି ପଞ୍ଚତାରକା ହୋଟେଲ। ଏଥିପାଇଁ କଟକ ସିଡିଏ ନିକଟ ନୂଆପାଟଣାଠାରେ ହୋଟେଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭିଡିଓ ବାର୍ତ୍ତା ଦେଇଥିଲେ। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଲାଲଚାନ୍ଦ ଗ୍ରୁପର ଏମ୍ଡି ସଞ୍ଜୟ ହଂସ ଏବଂ ତାଙ୍କ ପତ୍ନୀଙ୍କ ସହ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। 70 କୋଟି ଟଙ୍କାରେ ବିଳାସପୂର୍ଣ୍ଣ ହୋଟେଲ କରିବାକୁ ଯୋଜନା ରଖିଛି ଲାଲଚାନ୍ଦ ଗ୍ରୁପ। ତେବେ ହୋଟେଲରେ ସ୍ଥାନୀୟ ଲୋକଙ୍କୁ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଲାଲଚାନ୍ଦ ଗ୍ରୁପର ଏମ୍ଡି ସଞ୍ଜୟ ହଂସ।
ଏଇ ପ୍ରୋଜେକ୍ଟଟା ଯେମିତି ସେ କହିଲେ, ଆରାଉଣ୍ଡ 70 କରୋର୍ସର ପ୍ରୋଜେକ୍ଟ ପ୍ଲସ୍ ଇଏ ଆଉ ଆରାଉଣ୍ଡ 100+ ଲୋକଙ୍କୁ ଆମେ ଇଏ ଦେବୁ। 500 ଫ୍ୟାମିଲିଜ୍ ମାନେ ବେନିଫିଟ୍ ପାଇବେ ଏଥିରୁ। ଆଉ ଯେତେ ଯେଉଁ ସପୋର୍ଟ କରୁଛନ୍ତି ସମସ୍ତଙ୍କୁ, in Minister Industries, Minister Tourism, Honourable Secretary Tourism, Honourable Secretary Industries, ଆଉ ଯେତେ ସମସ୍ତେ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।